ସୁକିନ୍ଦା ଅନୁଗୁଳ ରେଳପଥରେ ଗଡ଼ିଲା ରେଳ ୱାଗନ। ଅନୁଗୁଳ ବୁଢ଼ାପଙ୍କ ଠାରୁ ସୁକିନ୍ଦାର ବାଘୁଆପାଳ ପର୍ଯ୍ୟନ୍ତ 93 କିଲୋମିଟର ଦୂରତା ବିଶିଷ୍ଟ ଏହି ରେଳପଥରେ ପରୀକ୍ଷାମୂଳକ ଭାବେ ରେଳ ଇଞ୍ଜିନ୍ ସହ ୱାଗନ ଗଡ଼ିଛି। ଗତ 22 ତାରିଖରେ ଏହି ରେଳପଥରେ ପରୀକ୍ଷାମୂଳକ ଭାବେ କେବଳ ଇଞ୍ଜିନ୍ ଚାଲିଥିଲା। ଆସନ୍ତା ମାର୍ଚ୍ଚ ମଧ୍ୟରେ ପ୍ରଧାନମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ରେଳପଥ ଲୋକାର୍ପିତ ହେବାର ଯୋଜନା ରହିଛି। ରାଷ୍ଟ୍ରୀୟ ବିକାଶ ନିଗମ ଲିମିଟେଡ୍ ପକ୍ଷରୁ PPP ମୋଡ଼ରେ ଏହି ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି। ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ବିକାଶ ନିଗମ ଲିମିଟେଡ୍ ପକ୍ଷରୁ CPM Pradeep Kumar Mohanty, GM Kishore Mohan Mishra, DGM Umashankar Sahu, manager Sarada Panda, Sunil Sahu, TMC ପକ୍ଷରୁ MK ଚୋକସ, ଭେକମ୍ ଇନଷ୍ଟ୍ରା ବା ଇନଫ୍ରା ପକ୍ଷରୁ ପି ରାଜେଶ ପ୍ରମୁଖ ଉପସ୍ଥିତ ରହି ଏହି ପରୀକ୍ଷାମୂଳକ ରେଳ ଚାଳନା ଯାଞ୍ଚ କରିଥିଲେ। ଏ ପ୍ରକଳ୍ପ ଲୋକାର୍ପଣ ପରେ ସୁକିନ୍ଦା ତଥା ସମ୍ପୃକ୍ତ ଅଞ୍ଚଳବାସୀଙ୍କ ଯାତାୟାତ ଓ ରେଳପଥ ବ୍ୟବସାୟରେ ବ୍ୟାପକ ଅଗ୍ରଗତି ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏ ରେଳପଥ ଅନୁଗୁଳ ଶିଳ୍ପାଞ୍ଚଳଠାରୁ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବାରୁ ବ୍ୟବସାୟିକ ଭିତ୍ତିରେ ଏହା ଗୁରୁତ୍ୱ ବହନ କରିବ ବୋଲି ଆଶା କରାଯାଉଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।